ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆପଣ ଯଦି ଆପଣଙ୍କ ଗୃହକୁ ସମସ୍ତ ପ୍ରକାର ବାହ୍ୟ ଦୁଷ୍ଟ ଶକ୍ତିରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ହିଁ ଗୋଟିଏ କାମକୁ କରନ୍ତୁ। ଦେଖିବେ ଆପଣଙ୍କ ଗୃହକୁ କୌଣସି ପ୍ରକାର ବାହ୍ୟ ଦୁଷ୍ଟ ଶକ୍ତି କେବେ ମଧ୍ୟ ପ୍ରବେଶ କରିପାରିବ ନାହିଁ। ତାହେଲେ କ'ଣ କରିବେ? ମଙ୍ଗଳବାର ଦିନ ଗୋଟିଏ ନଡ଼ିଆକୁ ନେବେ, 5ଟି ନଚେତ୍ 7ଟି ଲବଙ୍ଗକୁ ନେଇ ଗୋଟିଏ ନାଲି କପଡ଼ାରେ ଏକତ୍ରିତ କରି ଏହାକୁ ଗୋଡ଼େଇ ଦେବେ ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଏହାକୁ ଟାଙ୍ଗି ଦିଅନ୍ତୁ। ଦେଖିବେ ଆପଣଙ୍କ ଘର ମଧ୍ୟକୁ କୌଣସି ପ୍ରକାର ବାହ୍ୟ ଦୁଷ୍ଟ ଶକ୍ତି କେବେ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଆଉ ଗୋଟିଏ କାମ କରିବେ, ପ୍ରତ୍ୟେକ ଦିନ ସକାଳେ ଯେତେବେଳେ ଆପଣ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ସେହି ସମୟରେ ଟିକିଏ ଧୂପ ସେହି ନଡ଼ିଆକୁ ଦେଇଦେବେ, ବୀର ବଜରଙ୍ଗବାଲିଙ୍କୁ ସ୍ମରଣ କରିବେ। ଦେଖିବେ ଆପଣଙ୍କ ଗୃହକୁ କୌଣସି ପ୍ରକାର ଦୁଷ୍ଟ ଶକ୍ତି କେବେ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।